ମିଠା ନାମ, ଅତି ପ୍ରିୟ ନାମ, ଯୀଶୁ ନାମ, ମଧୁ ନାମ, ମିଠା ନାମ, ଅତି ପ୍ରିୟ ନାମ, ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ, ସବୁ ଭୟ କରେ ଦୂର ମୋ ଯୀଶୁ ନାମ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟର 11 ପଦରେ ଆମେମାନେ ଏପରି ପାଠ କରୁ, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପରେ ପୂର୍ବ ଦେଶର କେତେକ ଜ୍ୟୋତିଷ୍କ ପଣ୍ଡିତଗଣ ତାହାଙ୍କ ଅନ୍ୱେଷଣରେ ଆସିଲେ, କାରଣ ସେମାନେ ତାହାଙ୍କ ଆରାଧନା କରିବାକୁ ଚାହୁଁଥିଲେ। ସେମାନେ ସେହି ଗୃହରେ ପହଞ୍ଚି ସେହି ଶିଶୁ ଯୀଶୁଙ୍କୁ ଆପଣା ମାତା ମରିୟମଙ୍କ ସଙ୍ଗରେ ଦେଖି ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ସୁନା ରାଜକୀୟତାର ନିଦର୍ଶନ। ସେମାନେ ତାହାଙ୍କୁ ଯିହୁଦୀମାନଙ୍କ ରାଜା ରୂପେ ଦେଖିଲେ, ଆଉ ତାହା ଯଥାର୍ଥ ଥିଲା। ସେ ରାଜାମାନଙ୍କ ରାଜା ଅଟନ୍ତି। ସେ କାଲବରୀ କ୍ରୁଶରେ ଆପଣାକୁ ବଳିଦାନ କରି ସମସ୍ତ ମାନବ ଜାତି ନିମନ୍ତେ ପରିତ୍ରାଣର ପଥ ପ୍ରସ୍ତୁତ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପାପ କ୍ଷମା ପରିତ୍ରାଣ ପ୍ରାପ୍ତ ହୁଏ। ତାଙ୍କଠାରେ ବିଶ୍ୱାସ କରି ଯେ କେହି ଆଜି ପରିତ୍ରାଣ ପ୍ରାପ୍ତ ହୁଏ, ତାହା ପାଇଁ ପ୍ରଭୁ ଯୀଶୁ ରାଜା ଅଟନ୍ତି, ଆଉ ସେ ତାହାଙ୍କ ପ୍ରଜା ଅଟେ ଯିଏ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରେ। ରାଜଯୋଗ୍ୟ ଦର୍ଶନୀ ଯାହା ସେହି ଜ୍ୟୋତିଷ୍କମାନେ ଆଣିଥିଲେ, ଆଜି ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀମାନେ ଅର୍ପଣ କରୁଥିବା ସ୍ତୁତି ଓ ଆରାଧନାର ଦର୍ଶନୀ ଏହି ରାଜା ଯୀଶୁଙ୍କ ନିମନ୍ତେ ସୁନାଠାରୁ ମଧ୍ୟ ବହୁମୂଲ୍ୟ ଅଟେ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ମଧ୍ୟ ଯେପରି ତାହାଙ୍କ ନିକଟରେ ଏହିପରି ଦର୍ଶନୀ ବା ଭେଟି ଅର୍ପଣ କରିପାରନ୍ତି, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।